ତମ ନାଁ?
Tanmay Priyasini Das. Government girls high school, Pallisai.
ଆଚ୍ଛା, ଏଇ କୋଉଠି ସେଣ୍ଟର ପଡ଼ିଥିଲା?
ଭଗବତୀ ବିଦ୍ୟାପୀଠ, ଶୁକ୍ଲେଶ୍ୱର।
ଆଜି କଣ ଥିଲା ପ୍ରଥମ ଦିନରେ?
ଓଡ଼ିଆ ଥିଲା।
ଆଚ୍ଛା, କେମିତି କଣ କୋଶ୍ଚିନ୍ ଥିଲା?
କୋଶ୍ଚିନ୍ ଭଲ ଥିଲା।
ଭଲ ଥିଲା। ବାକି ତକ ଯୋଉ ଆଉ କେମିତି କଣ ରହିବ ଏବଂ କେତେ ଆ ଦେହରେ ପ୍ରିପାରେସନ ଅଛନ୍ତି?
ଭଲ ହବ, ସବୁଥିରେ ଭଲ ହବ।
କେତେ ମାର୍କ ରଖିବେ ବୋଲି ଆପଣ ଆଶା ରଖୁଛନ୍ତି?
90 ଏବଭ।
98 ପାଖାପାଖି। ଆଚ୍ଛା, ଆଜି ଯୋଉ ପ୍ରଶ୍ନ ଥିଲା, ଉତ୍ତର ଯୋଉ ଦେଲେ, କେତେ ପାଖାପାଖି ଆଜିର ରହିବ?
ଆଜି 90 ଏବଭ ରହିବ।
ଆଚ୍ଛା, ଏଠି ଯୋଉ ଅଲଗା ବିଷୟରେ କୁହନ୍ତୁ, ପ୍ରଶାସନିକ ପକ୍ଷରୁ ହଉ, ଆପଣଙ୍କର ଯୋଉ ପୋଲିସ ପ୍ରଶାସନ ହଉ, ସୁବିଧା କେମିତି କଣ ସବୁ ଥିଲା? ପାଣି ଠାରୁ ଆରମ୍ଭ କରି?
ସବୁ ସୁବିଧା ଅଛି।
ପିଇବା ପାଣିର?
ସବୁ ସୁବିଧା।
ସବୁ ଦିଆହେଇଛି, କିଛି ଅସୁବିଧା ନାହିଁ। ଯୋଉ ଯଥା ଟାଇମରେ ଯେମିତି ଏକ୍ଜାମ ହବା କଥା, ଯୋଉ ସରିବା କଥା, ଯେମିତି ପ୍ରଶ୍ନପତ୍ର ଯେମିତି ଦବା କଥା, ସବୁ ଠିକ?
ସେମିତି।
ସବୁ ଠିକ ଦିଆଯାଇଥିଲା। 98 ରଖିଲେ କଣ ଆଗକୁ ଲକ୍ଷ୍ୟ ରହିବ? ଆଗକୁ କେମିତି କଣ, କୋଉଥିରେ କୋଉ ବାଟେ ଯିବେ?
ଡକ୍ଟର।
ଡକ୍ଟର ହେବେ। ଆଚ୍ଛା, ସାଇନ୍ସ ପାଠ ପଢିବେ? କଣ ପଢିବେ?
ସାଇନ୍ସ।
ତମ ନାଁ?
ମୁଁ ରୀତିଶା ରାଉତରାୟ, ମହାବୀର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟେ। ଆଉ ମୁଁ ପରୀକ୍ଷା ପାଇଁ ବହୁତ ପରିଶ୍ରମ କରିଛି ଆଉ ମୋ ପରୀକ୍ଷାରେ ପ୍ରଶ୍ନ ଉତ୍ତର ବି ବହୁତ ସହଜ ପଡ଼ିଥିଲା। ମୁଁ ଆଶା ରଖିଛି ମୋ ପରୀକ୍ଷାରେ କଷ୍ଟ କରିଥିବା ଫଳ ମୋତେ ନିଶ୍ଚିନ୍ତ ମିଳିବ।
ଆଚ୍ଛା, କେତେ ପରସେଣ୍ଟ ଭାବୁଛ ହବ ମାଟ୍ରିକ ପରୀକ୍ଷାରେ?
70% ଭାବୁଛି। ଆଶା ରଖିଛି ମୁଁ।
ଆଜି ଯୋଉ MML ଥିଲା, ଆପଣଙ୍କର କେତେ କଷ୍ଟ ନା ସହଜ ଥିଲା?
ସହଜ ପ୍ରଶ୍ନ ମିଳିଥିଲା, କିନ୍ତୁ ଟିକେ ଟିକେ କଷ୍ଟ ଥିଲା। କିନ୍ତୁ ମୁଁ ସବୁ କରିଛି।
ସବୁ କରାହେଇଛି। ଆଚ୍ଛା, ଆଉ ଯୋଉ ରହିଲା ପାଞ୍ଚଟି ସବଜେକ୍ଟ ରହିଲା, ତ ସେ ନେଇକି କେତେ ପ୍ରସ୍ତୁତ ଅଛ ଏବଂ ଚଳିତ ବର୍ଷ?
ପ୍ରସ୍ତୁତ ତ ଏବେ ଜାରି ରଖିଛି। ଆଗକୁ ଯେଉଁ ପରୀକ୍ଷା ଆସୁଛି, ଇଂଲିଶ ଅଛି, ତା ପାଇଁ ମଧ୍ୟ ମୁଁ ପରିଶ୍ରମ କରୁଛି ଆଉ ଆଶା ରଖିଛି ମୋର ଏକ୍ଜାମଟି ଭଲ ହେବ।
ଆଚ୍ଛା, ଏଇ ଯୋଉ ପରୀକ୍ଷା ସରିଲା ପରେ କେତେ ସମୁଦାୟ ମୋଟାମୋଟି କେତେ ଆସିବ ବୋଲି ଆଶା ରଖିଛ?
70 ଉପରେ ଆଶା ରଖିଛି। ତ ଦେଖିବା କ'ଣ ଆସୁଛି।
ଆଚ୍ଛା, ୟାକୁ ସରିଲା ପରେ କଣ ଲକ୍ଷ୍ୟ? ଆ ପରେ କଲେଜରେ ପାଠ ପଢିବ ନା ଅଲଗା କିଛି?
କଲେଜରେ ପାଠ ପଢ଼ିବି, ସାଇନ୍ସ ପଢ଼ିବି।
ଡକ୍ଟର ହେବାକୁ ଆଶା ଅଛି କି?
ଆଜ୍ଞା, ଡକ୍ଟର ହେବା ଆଶା, ରେଜଲ୍ଟ ଉପରେ
ନିର୍ଭର କରେ। ତଥାପି ଆଶା ରହିଛି ନିଶ୍ଚିତ ସଫଳ ହବ।
ଆଜ୍ଞା।
ପବିତ୍ର ପ୍ରସାଦ ମହାନ୍ତି।
କୋଉଠି ପଢୁଛ?
ବିନୋଦ ବିହାରୀ ବିଦ୍ୟା ମନ୍ଦିର।
ଆଚ୍ଛା, ଆଜି କୋଉଠି ସେଣ୍ଟର ଥିଲା?
ସେଣ୍ଟର ଥିଲା ଭଗବତୀ ଶୁକ୍ଳେଶ୍ୱର ସ୍କୁଲ।
କେମିତି କଣ ପରୀକ୍ଷା ହେଲା ଏବଂ କଣ?
ପରୀକ୍ଷା ମୁଁ ମୋର 100% ଦେଇଛି, ତ ମୋର ବିଶ୍ୱାସ ଅଛି ମୋର 95% ମାର୍କ ରହିବ।
ଆଗକୁ କେତେଟା ଆଉ ସବଜେକ୍ଟ ରହିଲା ଏବଂ କୋଉ ଦିନ କଣ ସବୁ ରହିଲା?
ଆଗକୁ ରହିଲା ପାଞ୍ଚଟା ସବଜେକ୍ଟ। ଶନିବାର ଅଛି ଇଂଲିଶ, ସୋମବାର ଅଛି TLS, third language Sanskrit, ତାପରେ 25 ତାରିଖ ଅଛି ଜେନେରାଲ ସାଇନ୍ସ, ତାପରେ ଅଛି ସୋସିଆଲ ସାଇନ୍ସ ଆଣ୍ଡ 2 ତାରିଖ ଲାଷ୍ଟ ଏକ୍ଜାମ ହେଉଛି ମ୍ୟାଥ୍।
ଆଚ୍ଛା, କେତେ ପ୍ରିପାରେସନ ଅଛି ସମସ୍ତ ବିଷୟକୁ ନେଇ?
ପ୍ରିପାରେସନ୍ ତ ଠିକ୍ ଠାକ୍ ଚାଲିଛି, ବଟ୍ ଆହୁରି 100% ଦେବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, ଯୋଉ ଆକୁ ନେଇକି କଣ ସ୍ୱପ୍ନ ଦେଖିଛ ଆଗକୁ?
ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ଇଞ୍ଜିନିୟର ହେବି, ତ ମୁଁ ଚେଷ୍ଟା ଚଲେଇଛି।
ଆଚ୍ଛା, ଏଇ ଯୋଉ ପରିଶ୍ରମ ପାଇଁ କେତେ ସମୟ ପଢିବାକୁ ପଡୁଛି?
ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି।
ଅନ୍ୟ ସମୟର ବାକି ସମୟ କେମିତି କଣ?
ଅନ୍ୟ ସମୟ, ବାକି ସମୟ କେବଳ ରିଭିଜନ ଆଉ ଓଭରାଲି ବିଷୟ କଭର।
ଆଚ୍ଛା, ଆଉ ଯୋଉ ଆଜିର ପରୀକ୍ଷା କେନ୍ଦ୍ରରେ ସବୁ ସୁବିଧା ଥିଲା ନା ଅସୁବିଧା କିଛି?
ଆଜ୍ଞା, ସବୁ ଠିକ୍ ସୁବିଧା ଥିଲା।
ପରୀକ୍ଷା ପ୍ରଶ୍ନପତ୍ର କେମିତି ପଡ଼ିଥିଲା?
ପରୀକ୍ଷା ପ୍ରଶ୍ନପତ୍ର ତ ଅତି ସହଜ ପଡ଼ିଥିଲା, ବଟ୍ ଠିକ୍ ଠାକ୍ ପଡ଼ିଥିଲା।
ସମସ୍ତେ ଭଲ କରିଛନ୍ତି ବୋଲି ଆଶା ରଖୁଛ?
ଆଜ୍ଞା।
ଆଉ ନିଶ୍ଚିତ ଯୋଉ କହୁଛ 95 ମାର୍କ ରହିବ ଆପଣଙ୍କର?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।